ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କେ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ଭାରତବର୍ଷରେ ଚର୍ଚ୍ଚା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ପାକିସ୍ତାନ ମ୍ୟାଚ୍ ସହ ପାକ୍ କଳାକାରଙ୍କ ଭାରତ ଆସିବା ବନ୍ଦ କର, କହିଲେ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡିଏସ୍ପି ଶହୀଦ ହୋଇଥିଲେ। ଅନନ୍ତନାଗ ଜିଲ୍ଲାର କେରେନାଗ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଆର୍ମି ରାଜସ୍ଥାନ ରାଇଫଲ ୟୁନିଟ୍ର କମାଣ୍ଡିଂ ଅଫିସର କର୍ଣ୍ଣେଲ, ଜଣେ ମେଜର ଏବଂ ଜମ୍ମୁ କାଶ୍ମୀର ପୁଲିସର ଜଣେ ଡିଏସ୍ପି ଶହୀଦ ହୋଇଯାଇଥିଲେ। ଜି-20 ସଫଳ ହେବା ପରେ ଭାରତ ଉପରେ ଈର୍ଷା କରି ପାକିସ୍ତାନ ଏଭଳି କରିଥିବା କଥା କୁହାଯାଉଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ସେନାର ପୂର୍ବତନ ମୁଖ୍ୟ ରହିସାରିଥିବା ଜେନେରାଲ ଭି.କେ. ସିଂ ଗୁରୁବାର କହିଛନ୍ତି ଯେ ଆମକୁ ଚିନ୍ତା କରିବା ଆବଶ୍ୟକ, କାରଣ ଯେ ପର୍ଯ୍ୟନ୍ତ ପାକିସ୍ତାନକୁ ଅଲଗା କରାଯିବ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଆମ ସହିତ ସାଧାରଣ ସମ୍ପର୍କ ରଖିବାକୁ ଚିନ୍ତା କରିବେ ନାହିଁ। ଆମକୁ ସେମାନଙ୍କ ଉପରେ ଚାପ ପକାଇବା ପାଇଁ ସେମାନଙ୍କୁ ଅଲଗା କରିବାକୁ ପଡ଼ିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ବନ୍ଦ କରିବା ସହ ପାକିସ୍ତାନରୁ ଭାରତକୁ କାମ କରିବାକୁ ଆସୁଥିବା କଳାକାରଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବାକୁ ହେବ। ଭି.କେ. ସିଂ ଗୁରୁବାର ମଧ୍ୟପ୍ରଦେଶରେ ଇନ୍ଦୋରରେ ପହଞ୍ଚିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରଚାର ଅଭିଯାନ କାର୍ଯ୍ୟକ୍ରମରେ ଭାଗ ନେବାକୁ ପହଞ୍ଚି ଏଭଳି କହିଥିଲେ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ। ଧନ୍ୟବାଦ।